ଦେବକୀ ଚେକ୍ କରିବା ପାଇଁ ଆସିଥିଲା, ରାଜ ଭଲ ଅଛି ନା ଖରାପ ଅଛି। ରାଜ ଯଦି ବେହୋସ ହେଇଯାଇଥାନ୍ତା, ତାହେଲେ ତ ଦେବକୀ ପୁରାପୁରି ଖୁସି ହେଇଯାଇଥାନ୍ତା। ଆଉ ଯେତେବେଳେ ଦେଖିଲା ରାଜ ଦେହ ପୁରାପୁରି ଭଲ ଅଛି, ସେତେବେଳେ ତ ସେଠୁ ମନ ଦୁଃଖରେ ପଳେଇଲା।
ହଁ ଭାଉଜ, ତମେ ଠିକ୍ କହିଛ। ସିଏ ଭାବିଛି ଆମେ ଏ ବିଷୟରେ କିଛି ବି ଜାଣିପାରିବୁନି, କିନ୍ତୁ ଆମେ ତ ପୁରାପୁରି ପ୍ରମାଣ ବି ପାଇସାରିଛେ। ବାସ୍, ଖାଲି ତା ପାଟିରୁ କଥା ଆଦାୟ କରିବା ବାକି ରହିଲା।
ମାଇଁ, ମାମା, ଆରେ ଆପଣମାନେ ବାହାରେ କାହିଁ ଛିଡ଼ା ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ଯାଉଛୁ।
ହଁ, ତାଙ୍କୁ ଭିତରକୁ ପଠାଅ, ମୁଁ ଆସୁଛି। ଇଏ ଲକ୍ଷ୍ମୀ, ସେ ଯେଉଁ ବସ୍ତି ଲୋକମାନେ ସବୁ ଆସିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଅଛି। ରାଜ, ସବୁ ଖାଇବୁ।
ମୁଁ ବି ବାହାରୁଛି, ଅଫିସ୍ ଯିବାର ଟାଇମ୍ ହେଇଗଲାଣି। ହେଇଟି ରାଜ, ମୁଁ ସନ୍ଧ୍ୟାବେଳେ ଆସିଲେ ସମସ୍ତେ ଆମେ ମିଶିକି ପିଜ୍ଜା ପାର୍ଟି କରିବା, ଠିକ୍ ଅଛି?
ଓକେ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କାଳୀଶଙ୍କର କହୁଛି ଆନି, ତୋ ବାପା।
ହଁ, ଏମିତି କେମିତି ହେଇପାରିବ? ମୁଁ ଦେଇଥିବା ନକଲି ମେଡ଼ିସିନ ଖାଇ ରାଜ ଭଲ କେମିତି ହେଇପାରିବ? ସେ ତ ବେହୋସ ହେଇଯାଇଥିଲା, ଏବେ ତ ତା ଦେହ ଆହୁରି ଖରାପ ହେଇଯାଇଥାନ୍ତା, କିନ୍ତୁ ଓଲଟା ସେ ଭଲ କେମିତି ହେଇଗଲା? ମୋତେ ଏବେ ଆହୁରି ସାବଧାନ ରହିବାକୁ ପଡ଼ିବ। ମୋତେ ଟିକେ ଅପେକ୍ଷା ବି କରିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ସେ ନକଲି ମେଡ଼ିସିନ ରାଜ ଉପରେ କାମ ଦେଉଛି କି ନାହିଁ। ଆଉ ଯଦି କାମ ନ କଲା, ମୋତେ ଆଉ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ରାଜକୁ ରୋହନଙ୍କଠୁ ଅଲଗା କରିବା ପାଇଁ ମୁଁ କାଲି ରାତିରେ ଯେଉଁ ଚାଲଟା ଚଲେଇଥିଲି, ତା ପରିଣାମ ମୋତେ ବହୁତ ଶୀଘ୍ର ଘର ଲୋକଙ୍କ ଆଗରେ ଦେଖେଇବାକୁ ପଡ଼ିବ। ହଁ, ରାଜ ଯେପର୍ଯ୍ୟନ୍ତ ଏ ଘରେ ଅଛି, ଆନି ଆଉ ଖୁଡ଼ିଙ୍କୁ ଅଲଗା କରିବା ପାଇଁ ଆଉ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ମୋତେ ରାଜକୁ ଅସ୍ତ୍ର କରିବାକୁ ପଡ଼ିବ।
କ'ଣ ହେଲା? ମୋତେ କାହିଁକି ଫୋନ୍ କରିଛନ୍ତି? ଆପଣ ମୋ ଉପରେ ଆଟାକ୍ କରିଥିଲେ ନା, ଆଉ ମୋତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ?
ନାଇଁ ମା, ତୁ ସେମିତି କାହିଁ ଭାବୁଛୁ? ମୁଁ ତୋ ଉପରେ ଆଟାକ୍ କରିବି? ଆଁ, କି କଥା କହୁଛୁ କହିଲୁ? ଆରେ ଯାହା ହେଲେ ବି ମୁଁ ତୋର ବାପା ଆଉ ତୁ ମୋ ଝିଅ, ସେଇଟା କାହିଁ ଭୁଲି ଯାଉଛୁ?
ଆପଣଙ୍କର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। କୁହନ୍ତୁ, ମୋତେ କାହିଁକି ଫୋନ୍ କରିଛନ୍ତି? ନହେଲେ ମୁଁ ଫୋନ୍ ରଖିଦେବି।
ଆରେ ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଫୋନ୍ କାଟନି। ଆରେ ମୁଁ ତୋତେ ସବୁ ସତ ସତ କଥା କହିବା ପାଇଁ ଫୋନ୍ କରିଛି। ଆରେ ତୁ ଯାହା ସବୁ ଭାବୁଛୁ ସବୁ ଭୁଲ। ଆରେ ରଘୁ ମହାନ୍ତି ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ।
ଆରେ ତୁ ଜାଣିନୁ, ସିଏ ମୋତେ ଧୋକା ଦେଇଛି। ମୋ ନାଁ ନେଇକି ସବୁ ଖରାପ କାମ ସେ ହିଁ କରୁଛି। ଏମିତିକି ସିଏ ହିଁ ତୋ ଉପରେ ଆଟାକ୍ କରିଛି, ଆଉ ଚାରିଆଡ଼େ କହି ବୁଲୁଛି ଯେ ମୁଁ ତୋ ଉପରେ ଆଟାକ୍ କରିଛି।
ଆନି, ଆମେ ସମସ୍ତେ ଏଇଠି ଅଛୁ ଆଉ ତୁ ସେଇଠି ଫୋନରେ କଥା ହଉଛୁ। ଏଇଠିକି ଆ।
ଓହୋ ମାମା, ଟିକେ ରୁହ, ମୁଁ ଗୋଟେ ଫ୍ରେଣ୍ଡ ସାଙ୍ଗରେ କଥା ହେଉଛି। ଆପଣ ମିଛ କହୁଛନ୍ତି।
ଆରେ ମା, ଆରେ ତୁ ମୋ ଉପରେ ଯେତେ ଆରୋପ ଲଗେଇବା କଥା ଲଗା, ହେଲେ ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି ଶୁଣ। ରଘୁ ମହାନ୍ତି ଗୋଟେ ଭୟଙ୍କର ପ୍ଲାନିଂ କରୁଛି, ବୁଝିଲୁ? ଗୋବିନ୍ଦା ଆଉ ଗଜେନ୍ଦ୍ର ବାବୁଙ୍କ ଉପରେ ବିପଦ ଅଛି।
ଗଜେନ୍ଦ୍ର ବାବୁ, ସେ ବିଲ୍ଡରର ଲୋକମାନେ କାଲି ରାତିରୁ ଆମ ବସ୍ତି ବାହାରେ ବୁଲଡୋଜର ଧରି ଛିଡ଼ା ହେଇଛନ୍ତି। ଆମ ବସ୍ତିକୁ ଭାଙ୍ଗିଦେବେ ବୋଲି କହୁଛନ୍ତି। ଏବେ ଆପଣଙ୍କ ଶରଣକୁ ଆସିଛୁ ଗଜେନ୍ଦ୍ର ବାବୁ, ଆମକୁ ରକ୍ଷା କରନ୍ତୁ, ଆମ ବସ୍ତିକୁ ରକ୍ଷା କରନ୍ତୁ। କାଲି ଆମେ ଆପଣଙ୍କ କତିକି ଆମ ବସ୍ତିର କାଗଜପତ୍ର ପଠାଇଥିଲୁ। ଆପଣ ଏବେ କଲେକ୍ଟରଙ୍କୁ କହି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମ ବସ୍ତିକି ରକ୍ଷା କରନ୍ତୁ। ତାହା ନହେଲେ ଆମ ପିଲା ଛୁଆ ରାସ୍ତା କଡ଼କୁ ଚାଲି ଆସିବେ, ଆମ ସଂସାର ଉଜୁଡ଼ିଯିବ। ଆମକୁ ରକ୍ଷା କରନ୍ତୁ ଗଜେନ୍ଦ୍ର ବାବୁ, ଆମକୁ ଆମ ବସ୍ତିକି ରକ୍ଷା କରନ୍ତୁ।
ନିଶାମଣି, ଆରେ ତମେ କ'ଣ ମୋତେ ଏଇଆ ଦେଖିବାକୁ ଡାକିଥିଲ? ଆଁ, ଆରେ ଏମାନେ ସବୁ ଗଜି ପାଖରେ ମୁଣ୍ଡ ନେଉଛନ୍ତି, ମୁଁ କ'ଣ ଏଇଆ ଦେଖିବି?
ଆରେ ବାବା, ତମେ ଟିକେ ଚୁପ୍ ହେଇକି ଦେଖ। ଏ ଲୋକମାନେ ଯେମିତି ଗଜିକୁ ସମ୍ମାନ ଦେଉଛନ୍ତି ନା, ଆଉ ଟିକେ ପରେ ଯେମିତି ଅପମାନ ନ କରିବେ, ମୋ ନାଁ ବି ନିଶାମଣି ନୁହେଁ। ହଁ।
ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ବସ୍ତିର କିଛି ବି ଅସୁବିଧା ହେବନି। ମୁଁ ଏବେ କଲେକ୍ଟରଙ୍କ ସାଙ୍ଗେ କଥା ହେଇ ଏଭିକ୍ସନ୍ ଅର୍ଡ଼ର ଉଠେଇବି। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଯାଉଛି କାଗଜପତ୍ର ନେଇକି ଆସୁଛି, ଆମେ ମିଶିକି ଯିବା। ହେଲା?
ଯା ଗଜି ଯା, ପେପର ଆଣିବାକୁ ଯା। ସେ ପେପର ସେଠି ଅଛି ଯେ ତୁ ଆଣିବୁ। ଏ ବସ୍ତି ଲୋକମାନେ ତାଙ୍କ କାଗଜପତ୍ର ନ ଦେଖିଲେ ତୋର ଯେଉଁ ଅବସ୍ଥା କରିବେ, ସେସବୁ ସିନ୍ ଆମେ ଏଠି ବସିକି ଦେଖିବୁ ଆଉ ଭଲ ଭାବରେ ମଜା ନେବୁ।
କ'ଣ ହେଲା? ଗୋବିନ୍ଦା ଆଉ ବାପାଙ୍କ ଜୀବନ ଉପରେ ବିପଦ ଅଛି? ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ?
ମୁଁ ସତ କହୁଛି ରେ ମା। ଆରେ ରଘୁ ମହାନ୍ତି ଗୋବିନ୍ଦା ଆଉ ଗଜେନ୍ଦ୍ର ବାବୁଙ୍କୁ ମାରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛି। ତାପରେ ଏବେ ତ ମୋତେ ପୋଲିସ ଖୋଜୁଛି, ମୁଁ ସାମ୍ନାକୁ ଆସିପାରିବିନି ନା। ଶୁଣୁ, ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ କ୍ରିମିନାଲ, ବହୁତ ଖରାପ କାମ କରିଛି। ସବୁରି ପରେ ବି ମୁଁ ହେଉଛି ଗୋଟେ ବାପା। ଗୋଟେ ବାପା ତା ଝିଅର କେବେ ବି ଅମଙ୍ଗଳ ଚିନ୍ତା କରିପାରିବ ନାହିଁ।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତୁ ମୋର ଗୋଟିଏ ଅନୁରୋଧ ରକ୍ଷା କର, ମୋର କଥା ଟିକେ ଶୁଣ। ତୁ ଆଜି ଦ୍ୱିପହରେ ସେ କାଳୀ ପାହାଡ଼ି ପାଖରେ ଆସି ମୋତେ ଦେଖା କର, ମୁଁ ତୋତେ ରଘୁ ମହାନ୍ତି ବିରୁଦ୍ଧରେ ସବୁ ପ୍ରମାଣ ଦେବି।
ଆଚ୍ଛା, ମୁଁ ଆପଣଙ୍କ କଥାକୁ କେମିତି ବିଶ୍ୱାସ କରିବି? ଆଜି ପର୍ଯ୍ୟନ୍ତ ଆପଣ ମୋତେ ସବୁ ମିଛ କହିଛନ୍ତି। ମୋତେ ଆଉ ମୋ ମାମାଙ୍କୁ ଆଜି ପର୍ଯ୍ୟନ୍ତ ଧୋକା ଦେଇ ଆସିଛନ୍ତି।
ମୁଁ ମାନୁଛି ଆନି, ତୁ ମୋ ଉପରେ ଯାହା ବି ଆରୋପ ଲଗାଉଛୁ ସବୁ ମୁଁ ସ୍ୱୀକାର କରୁଛି, କିନ୍ତୁ ତାପରେ ବି ମୁଁ ହେଉଛି ଗୋଟେ ବାପା। ଆଉ ମୁଁ ଏବେ ଯାହା କହୁଛି ତୋ ସଂସାର ରକ୍ଷା କରିବା ପାଇଁ କହୁଛି। ତୁ ଆଜି ମୋତେ ଦେଖା କର। ତୁ ଯଦି ପୋଲିସ ଆଉ କାହାକୁ ଧରିକି ଆସୁ ତାହେଲେ ତ ମୁଁ ଧରା ପଡ଼ିଯିବି, କିନ୍ତୁ ତାପରେ ତୁ ତୋ ସ୍ୱାମୀ ଆଉ ଶ୍ୱଶୁରକୁ ରଘୁ ମହାନ୍ତି କବଳରୁ ବଞ୍ଚେଇ ପାରିବୁନି।
ପାହାଡ଼ି ପାଖରେ ମୁଁ ତୋତେ ଅପେକ୍ଷା କରିଥିବି, ତୁ ନିଶ୍ଚୟ ଆସିବୁ ମା। ଆଁ?
ସାରେ, ଆପଣଙ୍କ ଝିଅ କ'ଣ ଆପଣଙ୍କ କଥା ମାନିବ? ମୁଁ ଜାଣୁଛି ସାର୍, ଆପଣ ମୋ ଏଗନେଷ୍ଟରେ ଆପଣଙ୍କ ଝିଅକୁ କହିକି ପଟାପଟି କରୁଛନ୍ତି, ମୁଁ ଜାଣୁଛି। ମୁଁ ଏଇଠି ଅଛି, ଜାଣିପାରିବିନି ସାର୍? ମୁଁ ସବୁ ଜାଣୁଛି। ହେଲେ ସାରେ, ଆପଣଙ୍କ ଝିଅ ଆପଣଙ୍କୁ ବିଶ୍ୱାସ କରି ସିଏ ଜାଗାକୁ ଆସିବ?
ରଘୁ।
ସାରେ।
ଆନି ନିଶ୍ଚୟ ଆସିବ, କାହିଁକି ନା ସେ ତା ବାପାକୁ ଯେତିକି ଘୃଣା କରେ, ତାଠୁ ଯଥେଷ୍ଟ ଅଧିକ ତା ସ୍ୱାମୀ ଆଉ ଶ୍ୱଶୁରକୁ ଭଲ ପାଏ। ସେଇଥିପାଇଁ ସେ ନିଶ୍ଚୟ ଆସିବ। ଆଉ ତାକୁ ମୁଁ ଏମିତି ଜାଲରେ ଫସେଇବି ଯେ ସେ ନିଜେ ହିଁ ତା ଶାଶୁ ଘରଟାକୁ ବର୍ବାଦ କରିଦେବ।
ମୋ ବାପା କାଳିଶଙ୍କର ଯିଏ ଏତେ ବଡ଼ କ୍ରିମିନାଲ, ସିଏ ଆଜି ହଠାତ୍ ମୋତେ ଫୋନ୍ କରିକି ଏମିତି କାହିଁକି କହିଲେ? ଦିନେ ନାହିଁ କାଳେ ନାହିଁ, ଆଜି ହଠାତ୍ ତାଙ୍କ ମନରେ ଝିଅ ପ୍ରତି ଏତେ ଦରଦ କେମିତି ଚାଲି ଆସିଲା? ମୋତେ ଫସେଇବା ପାଇଁ ଏଇଟା ତାଙ୍କର ଗୋଟେ ନୂଆ ଷଡ଼ଯନ୍ତ୍ର ନୁହେଁ ତ? ଯଦି ତାଙ୍କ କଥା ସତ ହେଇଥିବ, ତାହେଲେ ବାପା ଆଉ ଗୋବିନ୍ଦଙ୍କ ଉପରେ ବହୁତ ବଡ଼ ବିପଦ ଆସିବା ପାଇଁ ଯାଉଛି। ଯଦି ରଘୁ ମହାନ୍ତି ମୋ ଉପରକୁ ଆଟାକ୍ କରିପାରୁଛି, ତାହେଲେ ସେ ବାପା ଆଉ ଗୋବିନ୍ଦଙ୍କ ଉପରକୁ ବି ଆଟାକ୍ କରିପାରିବ। ନାଇଁ ନାଇଁ ନାଇଁ, ମୁଁ ସେମିତି କେବେ ବି ହେବା ପାଇଁ ଦେବିନି। ମୋତେ ଆଜି ହିଁ ଯାଇକି ସେମାନଙ୍କୁ ସେ କାଳି ପାହାଡ଼ି ପାଖରେ ଦେଖା କରିବା ପାଇଁ ପଡ଼ିବ। ହଁ।
କାଗଜପତ୍ର ତ ଏଇଠି ରଖିଥିଲି, ଗଲା କୁଆଡ଼େ? ମୋର ବିନା ଅନୁମତିରେ ତ ୟା ଭିତରୁ କେହି ଆସିବେନି। କାଗଜ ତ ଛୁଇଁବା ଦୂରର କଥା। ସେ ବୁଝିପାରୁନି, ଗରିବ ବସ୍ତି ଲୋକଙ୍କର ଜମିବାଡ଼ି ମାମଲା, କାଗଜପତ୍ର ନଥିଲେ ମୁଁ କଲେକ୍ଟର ସାଙ୍ଗେ କ'ଣ କଥାବାର୍ତ୍ତା ହେବି? ଟାଇମ୍ ବି ନାହିଁ ମୋ ପାଖରେ। କି ଜବାବ ଦେବି ସେ ଲୋକମାନଙ୍କୁ? ଫାଇଲଟା ଗଲା କୁଆଡ଼େ ତାହେଲେ?
ଆନି, ଏଠି ଠିଆ ହେଇ କ'ଣ ଭାବୁଛୁ ମା? କିଛି ଅସୁବିଧା ହେଇଛି କି? ମୁଁ ଦେଖୁଛି ସେତିକି ବେଳୁ ତୁ ଏଠି ମୁହଁ ଶୁଖେଇ ଠିଆ ହେଇଛୁ। ଆରେ ମା, ତୋ ଫୋନକୁ କିଏ ଫୋନ୍ କରିଥିଲା?
ନାଇଁ ମାଇଁ, ମୁଁ ଏକଦମ ଠିକ୍ ଅଛି। କଥା କ'ଣ କି, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ସେ ବହୁତ ପ୍ରୋବ୍ଲେମରେ ଅଛି। ତା କଥା ଶୁଣିକି ମନଟା ଟିକେ ଭାରି ଭାରି ଲାଗୁଥିଲା, ସେଇଥିପାଇଁ।
ଆରେ ମା, ଦେଖୁଛୁ ତ ସମୟଟା ଏବେ ସେଇଆ ଚାଲିଛି, ଆମେ କ'ଣ କରିବା କହିଲୁ? ତୁ ଗୋଟେ କାମ କର, ତୁ ଜଳଖିଆ କରିଦେ। ଘରେ ଆହୁରି କେତେ ସବୁ କାମ ବାକି ପଡ଼ିଛି। ତା ଛଡ଼ା ନେନାର ନିର୍ବନ୍ଧ ପାଇଁ କିଛି ବି କାମ ହେଇନି, ସବୁ କାମ ବାକି ପଡ଼ିଛି ନା।
ମା, ଜଲ୍ଦି ଯାଅ, ସମସ୍ତଙ୍କ ପାଇଁ ଚା ନେଇକି ଆସ।
ହେଇପାରିବନି।
ଆରେ, ବାହାରେ କ'ଣ ଏତେ ଜୋରେ ପାଟିତୁଣ୍ଡ ଶୁଭୁଛି? ମିନତି, ତୁ ରାଜ ପାଖରେ ଥା, ମୁଁ ଦେଖୁଛି।
ଆପଣ ଏ କ'ଣ କହୁଛନ୍ତି ଗଜେନ୍ଦ୍ର ବାବୁ? ଆମ ଜମି ଦଲିଲ ଆପଣ ହଜେଇ ଦେଇଛନ୍ତି? ଆପଣ ଏମିତି କେମିତି କରିପାରିଲେ? ଏବେ ଆମେ କ'ଣ କରିବୁ?
ଏଠି କ'ଣ ଚାଲିଛି କି ମାମା?
ତୁ ଖାଲି ଚୁପଚାପ ଦେଖି ଚାଲ ଦେବକୀ, ଏଠି ପରା ମହାଭାରତ ଚାଲିଛି। ଚୁପଚାପ ଦେଖି ଚାଲ ଆଉ ଖାଲି ମଜା ଉଠା।
ମୁଁ ସତ କହୁଛି, ଭାଉଜ ଆପଣଙ୍କ ଜାଗାର ଦଲିଲ ମୋତେ ଆଣିକି ଦେଇଥିଲେ, ମୁଁ ତାକୁ ଅଫିସରେ ରଖିଥିଲି, ହେଲେ ବର୍ତ୍ତମାନ ସେ ଦଲିଲ ମିଳୁନି। ଆପଣମାନେ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣମାନଙ୍କ କାମ କରିକି ଦେବି।
କ'ଣ ଭରସା କରିବୁ? ଆମ ଦଲିଲ ତ ହଜେଇ ଦେଇଛନ୍ତି, ଏବେ ଆଉ କି ଭରସା ରଖିବୁ? ଆପଣ ଯେତେବେଳେ ଭୋଟ ମାଗିବାକୁ ଆସିଥିଲେ ସେତେବେଳେ ଆମ ଘର ଘର ବୁଲିକିରି ଭୋଟ ମାଗୁଥିଲେ, କହୁଥିଲେ ଭରସା ରଖ, ମୁଁ ଆପଣଙ୍କର ସବୁ ସମସ୍ୟା ଦୂର କରିଦେବି। ସେଇ ଭରସାରେ ତ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲୁ, ହେଲେ ଆପଣ ଆମ ଭରସାକୁ ଭାଙ୍ଗିଦେଲେ, ଆମ ଦଲିଲକୁ ହଜାଇ ଦେଲେ। ଏବେ ଦଲିଲ ବିନା କଲେକ୍ଟର, ଆଇନ କାନୁନ କିଏ ଆପଣଙ୍କୁ ସାହାଯ୍ୟ କରିବ? ଆମକୁ କିଏ ରକ୍ଷା କରିବ? ଏବେ ଆମ ଘର ଉଜୁଡ଼ି ଯିବ, ଆମ ବସ୍ତି ଭାଙ୍ଗିଯିବ, ଆମ ସଂସାର ଉଚ୍ଛନ୍ନ ହେଇଯିବ। ଏବେ ଆପଣ ରାଜମହଲରେ ଅୟସ କରିବେ ନା ଗଜେନ୍ଦ୍ର ବାବୁ? ଆମ ଭୋଟ ବଳରେ ନିଜେ ଆରାମ ରହି ଆମକୁ ରାସ୍ତା କଡ଼ରେ ଛାଡ଼ିଦେବେ? ଆମମାନଙ୍କୁ ଘୃଣା ଲାଗୁଛି। ଆପଣ ଭଳି ସ୍ୱାର୍ଥପର ଲୋକକୁ ନେତା ବାଛିଦେଲୁ।
ଦେଖୁଛ ତ ତମ ଭାଇ କେତେ ଅଯୋଗ୍ୟ ଆଉ କେତେ ଦାୟିତ୍ୱହୀନ। ଗୋଟେ MLA ହେଇକରି ଏମିତି କାମ କରିବେ?
ନିଶା, ମୁଁ ଏବେ ଭାବୁଛି ସେ ବସ୍ତି ଲୋକଗୁଡ଼ା ରହିବେ କେମିତି, ଘର ଭାଙ୍ଗିଗଲେ ଯିବେ କୁଆଡ଼େ?
ଆରେ ଏଥିପାଇଁ ତମ ମୁଣ୍ଡ କାହିଁକି ବିନ୍ଧୁଛି ମ? ତମେ ଏଥିରେ ଜମା ମୁଣ୍ଡ ପୁରାଅନି, ତମେ ଚୁପ୍ ହେଇକି ରୁହ।
ଦେଖନ୍ତୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ଯିବି।
ଥାଉ ଗଜେନ୍ଦ୍ର ବାବୁ, ଆପଣଙ୍କର ଏ ମିଛ ଭରସା ବହୁତ ଦେଖିଲୁଣୁ। ଗୋଟେ ମାସ ହବ ଆପଣଙ୍କ ଦୁଆରକୁ ଦୌଡ଼ୁଛୁ ପରା, ଆଜି ପୁଣି ବସ୍ତି ଆଗରେ ବୁଲଡୋଜର ଠିଆ କରିଦେଇଛନ୍ତି। ହେଲେ ଆପଣଙ୍କ ଭରସାରେ ଆମେ କ'ଣ କରିବୁ? ଖାଲି ଆପଣଙ୍କ ଭାଷଣ ଶୁଣିବୁ, କିନ୍ତୁ ଆପଣଙ୍କ ଅସଲ ରୂପ ଆମେ ଦେଖିନେଲୁ। ଆମ ବସ୍ତି ଉଜୁଡୁଛି କେବଳ ଆପଣଙ୍କ ପାଇଁ। ଆପଣଙ୍କ ଅବହେଳା ପାଇଁ ଆମ ସଂସାର ମାଟିରେ ମିଶିଯିବ, କେବଳ ଆପଣଙ୍କ ପାଇଁ।
ଅସଲମଟା କୁଆଡ଼େ ଯେ ଗଲା, ଏତେ ସମୟ ହେଲାଣି ଆସିଲାନି।
ରୋହନ ଭାଇ, ସିଏ ଏଠି କ'ଣ କରୁଛି?
ଏ ଗୋବିନ୍ଦା, ତୁ ଏଠି କ'ଣ କରୁଛୁ?
ଚ୍ୟାନେଲ କାମରେ ନ୍ୟୁଜ୍ କଭର କରିବା ପାଇଁ ଏପଟକୁ ଆସିଥିଲି, ତତେ ଦେଖିଲି ବୋଲି ଅଟକି ଗଲି। ତୁ କ'ଣ କରୁଛୁ ଏଠି?
ମୁଁ ବି ଏଠି ଜଣକୁ ଅପେକ୍ଷା କରିଛି। ଭଲ ହେଲା ତୋ ସାଙ୍ଗରେ ଏଠି ଭେଟ ହେଇଗଲା। ତୁ ବି ଟିକେ ସମୟ ୱେଟ୍ କର।
ମୁଁ ୱେଟ୍ କରିବି? କିନ୍ତୁ କାହିଁକି?
ଆକ୍ଚୁଆଲି ମୋର ଜଣେ ଇନଫର୍ମର ଅଛି, ତା ନାଁ ହେଲା ଅସଲମ। ସେ ମୋତେ କାଳିଶଙ୍କର ବାବଦରେ କିଛି ଇନଫର୍ମେସନ୍ ଦେବ ବୋଲି କହିଥିଲା, ଆଉ ସେ ଏଇଠିକି ବି ଆସୁଛି। ଯଦି ତା ଇନଫର୍ମେସନ୍ ଠିକ୍ଠାକ୍ ଥାଏ, ଦେନ୍ କାଳିଶଙ୍କର ଆଉ ରଘୁ ମହାନ୍ତି ପାଖରେ ପହଞ୍ଚିବା ପାଇଁ ଆମକୁ ବେଶୀ ସମୟ ଲାଗିବ। ଆମେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବା।
ଆରେ ବାह ଭାଇ, ଇଏ ତ ବହୁତ ବଢ଼ିଆ କଥା। ଠିକ୍ ଅଛି, ମୁଁ ବି ତୋ ସହିତ ଏଇଠି ୱେଟ୍ କରୁଛି। ଆସୁ ସେ ଅସଲମ କେତେବେଳେ ଆସୁଛି।
ଆପଣମାନଙ୍କର ରାଗ ରୋଷା ଅଭିମାନ ମୁଁ ବୁଝିପାରୁଛି, କିନ୍ତୁ ବାପାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବା ମୁଁ କେବେ ବି ବରଦାସ୍ତ କରିପାରିବିନି। ଆଉ ତା ଛଡ଼ା ଆପଣମାନଙ୍କର ସାହସ କେମିତି ହେଲା ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବା ପାଇଁ? ଆପଣମାନଙ୍କୁ କିଏ ଅଧିକାର ଦେଲା ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବା ପାଇଁ?
ଆପଣଙ୍କ ଶ୍ୱଶୁରଙ୍କର କ'ଣ ଅଧିକାର ଅଛି ଆମ ଜୀବନ ସାଙ୍ଗରେ ଖେଳିବାକୁ? ଆମ ଭରସା ଭାଙ୍ଗିଛନ୍ତି ସିଏ।
ମୋ ବାପା ନାଇଁ ବାପା, ମୋତେ ଆଜି କହିବା ପାଇଁ ଦିଅନ୍ତୁ। କି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମୁଁ ଜାଣିଛି ଆପଣ ଏମିତି କାମ କେବେ ବି କରିନଥିବେ। ଯାହା ସବୁ ବି ହେଲା, ୟା ପଛରେ ଆଉ କିଛି କାରଣ ନିଶ୍ଚୟ ଥିବ। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୁଁ ସବୁ କିଛିକୁ ସାମ୍ନା କରିପାରିବି, କିନ୍ତୁ ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର ମୁଁ କେବେ ବି ସହିପାରିବିନି।